କଣ୍ଟା ପୁରା ବାଜିକି ଧୂଆଁ କରିଦେଇଛି। ଆପଣମାନେ ସିନେମା ଦେଖନ୍ତୁ, ବୋଉ ବୁଟୁ ଭୂତ ଚମତ୍କାର। 100ରୁ 1000 ଦେଇଦେବି ମୁଁ ଆଜି।
ବୁଟୁ ବୁଟୁ, ଏ ବୁଟୁ ଭାଇ, ଫିଲ୍ମ ପୁରା ୱାଲ୍ ହେଇଛି ଭାଇ। ଆଖିରୁ ଟୋଟାଲ ନିଦ ଲାଗିଲାନି ଭାଇ, ପୁରା ଦେଖୁଛୁ ଆମେ ଭାଇ।
ଏବେ ଗୋଟେ ଲୋକର ରିଭ୍ୟୁ ନେବା, ସେ କେତେ ଡରି।
କଣ ଡରିବି?
ତମେ ସେଇ ସିନ୍ଟା ଦେଖି ମାନେ ଅଭିନୟ କଲା ସମୟରେ କେମିତି ଲାଗୁଥିଲା?
କୋଉଟା?
ଯୋଉଠି ତମେ ନିଜେ ଭୂତକୁ ଦେଖୁଥିଲ।
ଭାଇ, ବିଶ୍ୱାସ କରିବେନି, ମୋର ପୁରା ଦେହ ଥରୁଥିଲା। ମୁଁ ଚାରି ବୋତଲ ପାଣି ପିଇଥିଲି ତାପରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଆସିଥିଲି। ଆଣ୍ଡ ମୁଁ ନାଇଁ, କଣ୍ଟା ମୋ ପାଖରେ ନାହିଁ, ସେ ପ୍ରଡକ୍ସନ୍ ବାଲା ନେଇଗଲେ।
ସେ ପଥରଟା ଯୋଉଟା ତମେ ଫୋପାଡ଼ିଥିଲେ, ପଥରଟା କାଇଁ?
କୋଉଟା କି ଭାଇ? କଣ ସବୁ ଉଣ୍ଡେଇବି? ତମେ କହିବ କଷ୍ଟ୍ୟୁମ୍ ପିନ୍ଧିକି ଆଇନ।
ଭୂତ ଦେଖି ଡରିଲୁ ନା ଡରିଲୁ?
ନା, ଡର ସେମିତି ଲାଗିଲାନି।
ଭଲ ଲାଗିଲା? କୋଉ ପାର୍ଟଟା ଭଲ ଲାଗିଲା?
ପାର୍ଟ ତ ଏମିତି କିଛି ସବୁ ଭଲ ଥିଲା, କିନ୍ତୁ ଇଣ୍ଟରଭାଲ୍ ପରେ ଏତେ ଭଲ ଲାଗିଲାନି, ଟିକେ ବୋର୍ ଲାଗିଲା। ହଁ, ଫାର୍ଷ୍ଟଟା ଭଲ ଥିଲା। ଟିକେ ଲେନ୍ଦି ହେଇଥିଲା। ଡର କ'ଣଟା ଲାଗିବ, ବାସ୍ ସେଇ ଥ୍ରିଲର୍ ଆଉ ବାବୁସାନର କ୍ରେଜ୍ ପାଇଁ।
କଣ୍ଟା କାଢ଼ିଲ, ଭଲ ଲାଗିଲା?
ହଁ, ଭଲ ତ ଲାଗିଲା ଓଭରଅଲ୍। ନା। ହଁ, ଟିକେ ଏଇ ଯେଉଁ ମେଣ୍ଟେନ୍ କରିଥିଲେ, ସେକେଣ୍ଡ ହାଫ୍ ବେଳକୁ ଟିକେ ମେଣ୍ଟେନ୍ କରିଥିଲେ ଭଲ ହେଇଥାନ୍ତା। ଆଜ୍ଞା, ନା। 10ରୁ 7.5। ଥ୍ରିଲରଟା ଆଉ ଟିକେ ମେଣ୍ଟେନ୍ କରିଥିଲେ ହେଇଥାନ୍ତା। ଟିକେ ୟାଡ଼ରେ ଯେତିକି ଭାବିଥିଲି ସେତିକି ଏତେ ହରର ନଥିଲା।